ଧନରେ।
କିଏ ତମେ?
କଣ?
କିଏ ତମେ?
ଚୁପ! ଜମି ପାରୁଛୁ ତୋ ବାବାକୁ ଜାଣିପାରୁନୁ?
ମା!
ଡାକୁନା ମତେ ବାବା ବୋଲି।
ମାମା!
ତୋ ପାଇଁ ଏଇଟା ମତେ କେତେ କଥା କହିସାରିଲାଣି। ଏଇ, ମୋ ପୁଅ ସାଙ୍ଗରେ ସଂସାର କରିବୁ ପରା? ନେ, ଅନ୍ଧ ସାଙ୍ଗରେ ସଂସାର କର।
ମାମା, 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 ମାମା କଣ ମୋ କଥାର ଉତ୍ତର ଦଉନାହାନ୍ତି? ମାମା ଚାଲିଗଲେ ବୋଧେ। ହେଲେ ମୋ ମାମା କାହା ସହିତ ସଂସାର କରିବା କଥା କହିଗଲେ? ମୋ ଦୀପିକା ସାଙ୍ଗରେ ନା?
ହଁ, ଦୀପିକା ସାଙ୍ଗରେ।
ଦୀପିକା, ଏ ଦୀପିକା, ଆରେ ତମେ କୋଉଠି?
ଆରେ ସିଆଡ଼େ କଣ ଡାକୁଛ? ମୁଁ ପରା ତମ ପଛପଟେ ଠିଆ ହେଇଛି।
ପଛପଟେ?
ହଁ।
ଆରେ କୋଉଠି? ମୁଁ ତମକୁ ଦେଖିପାରୁନି କାହିଁକି?
ଦେଖିବ କେମିତି? ତମେ ତ ଅନ୍ଧର ଅଭିନୟ କରୁଛ। ଆଉ କଣ?
କିଏ ତମେ ସୁନ୍ଦରୀ?
ଆହା, ଆଉ ଥରେ କହିଲ।
କିଏ? କିଏ ତମେ ସୁନ୍ଦରୀ?
ଆରେ ତମେ ତ ମତେ ଦେଖିପାରୁନ, ମୁଁ ସୁନ୍ଦରୀ ବୋଲି ତମେ ଜାଣିଲ କେମିତି?
ଏ, କିଏ ତମେ? କିଏ ତମେ? ଗୋଟେ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ? ନା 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 ନା, ତମେ କେବେ ମୋ ଦୀପିକା ହେଇପାରିବନି। ମାମା, ଇଏ ମୋ ଦୀପିକା ନୁହଁ।
ଚୁପ୍ ରୁହ। ଦୀପିକା ବୋଲି ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଇ କେତେ ମତେ ଆଘାତ ହବ? ତମେ କଣ ଭାବୁଛ ଗୋଟାଏ ଝିଅର ନାଁ ବାରମ୍ବାର ମୋ ଆଗରେ ନେଲେ ମୁଁ ତମକୁ ଭୁଲିଯିବି, ଏ ଘର ଛାଡ଼ି କୁଆଡ଼େ ଚାଲିଯିବି? ଅସମ୍ଭବ।
ଆରେ କିଏ ତମେ? ଗୋଟେ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ? କିଏ ତମେ?
ଜାଣିପାରୁନ?
ନା।
ଯାହାକୁ ତମେ ଦିନେ କହୁଥିଲ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଠାରୁ କୌଣସି ଗୁଣରେ କମ୍ ନୁହେଁ।
ମୁଁ କହୁଥିଲି?
ହଁ, ଆହୁରି ବି କହୁଥିଲ ମୁଁ ଭାରତର ଆଉ ଜଣେ ଇନ୍ଦିରା ଗାନ୍ଧୀ।
ମୁଁ ତମକୁ ଇନ୍ଦିରା ଗାନ୍ଧୀ ଇଏ ସିଏ କିଏ?
କିଛି ଜାଣିପାରୁନ?
ତମେ ଏମିତି ଚିତ୍କାର କରୁଛ କଣ ପାଇଁ?
ଏ, ମୁଁ ଓଡ଼ିଶାର ବିଧାନସଭାରେ ଚିତ୍କାର କରିପାରିବି, ଏ ଘର ଭିତରେ ଚିତ୍କାର କରିପାରିବିନି କାହିଁକି?
କଣ? ବିଧାନସଭା? ବିଧାନସଭା କୋଉଠି?
ମୁଁ ଦିଲ୍ଲୀର ଲୋକସଭାକୁ ହୁଲସ୍ଥୁଲ କରିପାରିବି, ଏ ଘର ଭିତରେ ହୁଲସ୍ଥୁଲ କରିପାରିବିନି କାହିଁକି? ଏ ହସ ବନ୍ଦ କର। କଣ ଭାବୁଛ ତମେ? ହଁ, ଏମିତି ଅଭିନୟ କରିଦେଲେ ମୁଁ ମୋ ଅଧିକାର କଥା ଭୁଲିଯିବି? ଆରେ ତମର ଯଦି ମତେ ବାହା ହବାର ନଥିଲା, ତାହେଲେ କାହିଁକି ମୋ ସାତ ସିନ୍ଦୁକରେ ସାଇତା ହେଇଥିବା କୁଆଁରୀ ଇଜ୍ଜତକୁ ଏ ଗୋପାଳପୁର ଗାଁ ରାଜରାସ୍ତା ନିଲାମ କରିଦେଇ ଚାଲି ଆସିଲ କାହିଁକି?
ଏଇ! ସଜ ଫୁଲକୁ ଗଛରୁ ତୋଳି ପାଦରେ ଦଳି ଡଷ୍ଟବିନରେ ଫୋପାଡ଼ି ଦେବାଟା ହଉଛି ମୋର ପୁରୁଣା ଅଭ୍ୟାସ। ଯୋଉ କଣ୍ଢେଇ ସାଙ୍ଗରେ ମୁଁ ଥରେ ଖେଳେ, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତାକୁ କେବେ ଛୁଏଁ ନା।
ତାହେଲେ ମତେ କଣ ବୁଝି ନେବାକୁ ପଡିବ ତମେ
ପାଗଳ ହେଇଗଲି। ଭାବିଥିଲି ଗୋଟେ ପାଗଳକୁ ଦୟା ଦେଖେଇ ଘର ଛାଡ଼ିକି ଚାଲିଯିବି। ଅନ୍ଧ ହେଇଗଲି। ଭାବିଥିଲି ଅନ୍ତତଃ ପକ୍ଷେ ଅନ୍ଧକୁ ଦୟା ଦେଖେଇ ଘର ଛାଡ଼ିକି ଚାଲିଯିବି। ତଥାପି ଗଲୁନି। ଏବେ ତ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛ ତ?
କଣ ଖରାପ ହବ? ହଁ, କଣ କରିବ ତମେ?
ବାପାଙ୍କ ଦେହରୁ ଶାଢ଼ୀଟାକୁ ଖୋଲି ତତେ ନେଇ ବିଚ୍ ରାସ୍ତାରେ ଛାଡ଼ି ଦେଇକି ଆସ।
ମତେ ରାସ୍ତା ଉପରେ ଛାଡ଼ିଦେବାର 2 ମିନିଟ୍ ଭିତରେ ଶହ ଶହ ମିଡିଆ ବାଲା ଆସି ମୋ ପାଖରେ ପହଞ୍ଚିଯିବେ ଆଉ ମତେ ପ୍ରଥମ ପ୍ରଶ୍ନ ପଚାରିବେ ମୁଁ କିଏ।
ହଁ।
ମୁଁ ସେମାନଙ୍କୁ କହିବି।
କଣ କହିବୁ? କଣ କହିବେ?
ଏଇଆ କହିବି ଯେ ମୁଁ ହଉଛି ପ୍ରିନ୍ସ ମଙ୍ଗରାଜର ସ୍ତ୍ରୀ, ଏ ମଙ୍ଗରାଜ ପରିବାର ବୋହୂ।
ଏ ଚୁପ୍! ଏଇ, ଭଲରେ କହୁଛି, ଚୁପ୍ ହେଇଯା। ତା ନହେଲେ ସତ ସତିକା ମୁଁ ପାଗଳ ହେଇଯିବି। ଆରେ ତୁ ଯଦି ଏ ଘରୁ ନ ଯିବୁ ତାହେଲେ ମୁଁ ବାହା ହେବି କେମିତି?
ଏଇ, କେତେ ଜଣଙ୍କୁ ତମେ ବାହା ହବ?
ମାନେ?
ତମେ ପରା ଦୀପିକା ବୋଲି ଗୋଟେ ଝିଅକୁ ବାହା ହେଇଥିଲ।
ମିଛରେ ବାହା ହେଇଥିଲି।
ତମେ ପରା ମତେ ବାହା ହେଇଥିଲ।
ଛଳନାରେ ବାହା ହେଇଥିଲି।
ଛି!
ଏବେ ଆଉ ଗୋଟେ ଝିଅକୁ ବାହା ହେବି, ଏ ଘର ସ୍ତ୍ରୀର ସ୍ୱୀକୃତି ଦେବି।
ତମେ 100 ଜଣଙ୍କୁ ସ୍ତ୍ରୀର ସ୍ୱୀକୃତି ଦେଇପାର, ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ସେଇ 100 ଜଣଙ୍କ ଭିତରୁ ମୁଁ ତୁମର ଗୋଟାଏ ସ୍ତ୍ରୀ ହେଇ ରହିବି।
ଏ ଝାନ୍ସୀ, ତୋର ଏ ଜିଦ୍ ପାଇଁ ତ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ?
କଣ ଖରାପ ହବ? ତମେ ମା ପୁଅ ମିଶି କୋଉ ନିର୍ଯାତନା ଦେବାଟା ଆଉ ବାକି ରଖିଛ?
ଖାଲି ମରିବାଟା ତୋର ବାକି ଅଛି। ଏବେ ଏଇଠି ତୁ ମରିବୁ, ମାରିଦେବି।
ଏଇ!
ଜୟ 15।